ଫାଇନାଲି ଆମେ ରାତିରେ କାହିଁ ଭିଡ଼ିଓ ଷ୍ଟାର୍ଟ କରୁଛୁ ହେଲା କି? ସତ କଥା କହିବାକୁ ଗଲେ ସୁମି ମୁଁ ଯାଇଥିଲୁ ହେଲା କି, ଏଠି ଆର ଦେଖାଉଛୁ ହାତ ହେଲା କି, ଏ ହାତ। ସୁମି ମୁଁ ଯାଉଥିଲୁ ମାର୍କେଟ ହେଲା କି, ମାର୍କେଟରୁ ଆସିଲା ବେଳେ ଏମିତି କିଛି ହେଲା ଯାହାକି ଏଇସବୁ ଲାଗିଗଲା ହେଲା କି। ସୁମିର ବି ଏମିତି ହାତ ଫାତ ଭାଙ୍ଗି ହେଇଛି ହେଲା କି, କହୁଛୁ ହାତ ଫାତ ପେନ୍ କରୁଛୁ ଆଉ ମୁଣ୍ଡରେ ବି ଆଘାତ ଲାଗିଛି ହେଲା କି। ମୁଁ ଦେଖେଇ ଦଉଛି ହେଲା କି, ମାନେ କ'ଣ କରିବି, ଘରୁ ଗଲେ କ'ଣ କହିବେ, ଘର ପୁରା ଶୋଧିବେ। ଆକ୍ଚୁଆଲି ମୁଁ ବାଇକ୍ ସ୍ଲୋ ଚଲାଇଲି, ବାଇକ୍ କେବେ ବି ମୁଁ ଜୋର ଚଲାଇନି, ତ ଆଜି ମୋର ଏମିତି ହେବ ବୋଲି ଏ ଦିନ ଘଟଣା ଥିଲା କିଛି ହେଲା କି। ଥରେ ମୁଁ ପଡ଼ିଥିଲି ଗାଡ଼ିରେ ଯାହାକି ଅବଢ଼ା କାଳ ହେଲା କି, ଆମେ ଜାଣିନଥିଲୁ, ସତ କଥା କହୁଛୁ ଯେ ଗାଡ଼ି ବହୁତ ସ୍ଲୋ ଥିଲା ହେଲା କି। ତ ଯାହା ହଉ ଗାଡ଼ିରେ କିଛି ହେଇନି। ଏମିତି ସୁମି ପୁରା ମାନେ ପଛରୁ ପଳେଇଛି। ହସି ହସି ମୁଁ କ'ଣ କହିବି, ଘର ଗଲେ କ'ଣ ଯେ କହିବେ ମୋତେ ଠାକୁର ଜାଣିଛନ୍ତି। ଆଉ ସୁମିକୁ ଦେଖାଉଛି ହେଲା ସୁମି କ'ଣ ମନ କାଇଁ ଶୁଖଉଛ ତମେ? ମନ ଶୁଖେଇଲେ ଘର ମତେ ଶୋଧି ଦେବେ ହେଲା କି।
ଚାଲ।
ଆଁ ମେଡିସିନ କିଛି ଏମିତି ଅଛି ହେଲା କି, ଅଳ୍ପ ମେଡିସିନ, କିନ୍ତୁ ଜଣା ପଡୁଛି ହାତ ଭାଙ୍ଗି ଯାଉଛି କହୁଛି ହେଲା କି, ହାତ ପେନ୍ ହଉଛି ପୁରା ମତେ ଜଣା ପଡୁଛି। କାଲିକି ନେଇକି ଯିବାକୁ ପଡିବ, କାହିଁକି କାଲି ଆଜି ତ ରାତି ହେଇଛି, କିଛି କରିହବନି ହେଲା କି। ରାତିରେ ହସ୍ପିଟାଲ କୋଉଠି ହସ୍ପିଟାଲ ନେଇକି ଯିବି? କାଲି ସକାଳୁ ହେଲେ ଯାହାକୁ ଦେଖିବି ଦେଖିବା। ଆଉ ତ ଯିବା। ଆଁ ଘର କ'ଣ କହିବେ ତମେ ଟିକେ କହିବା। ମୁଁ ଗାଡ଼ି କ'ଣ ଜୋର ଥିଲା ତମେ କୁହ। ଗାଡ଼ି ସ୍ଲୋ ଥିଲା, ଗାଡ଼ି ସ୍ଲୋ ଥିଲା, ଆମେ କ'ଣ କରିବା? ଆମେ ତ ମାନେ ଗାଡ଼ି ଏମିତି ପଡ଼ିଯିବ ବୋଲି କିଏ ଜାଣିଛି? ମାନେ କୁକୁର ପାଖର ପୁରା କୁକୁର ହେଲା କି, ସେ କୁକୁର ପାଇଁ ଗାଡ଼ି ପଡ଼ିଛି। ତ ଚାଲ ଯାଉ, ଗାଡ଼ିରେ କିଛି ହେଇନି, ଗାଡ଼ି ଯାହା ବି କିଛି ହେଇଛି, ମଣିଷ ପୁରା ମୁଣ୍ଡ ଦେଖୁଛ ଫାଟିଯାଇଛି ଏଠି।
ଚାଲ ଚାଲ।
ପୁରା ଫାଟିଯାଇଛି। ଯାଉ ଯାଉ, ଚାଲ ଚାଲ ଚାଲ।
ହଁ ମା, ଆ ଦେଖ କିସ ହେଇକି ଆସିଛି ଦେଖ।
ଆଁ? କିଛି ହେଇନି।
ଧର ଧର, ୟାକୁ ଧର।
ତାକୁ ଧର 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 ଧର, ଧରିକି ନେଇଯାଅ।
ଧର।
କିଛି ନାହିଁ, ଗାଡ଼ିରୁ ସ୍ଲିପ୍ କରିଗଲେ ପୁରା। ହାତ କଥା, ହାତ କଥା, କମର କିଛି ହେଇଛି।
ତମର କେତେ ପଡ଼ିଛି?
ପଡ଼ିଗଲେ, ସ୍ଲିପ୍ କରିଗଲେ। ମୁଁ ମୋ ଠିକ ଏପଟେ ପଡିଛି, ଇଏ ପୁରା ଛାଟି ପଳେଇଛି, ତା ମୁଣ୍ଡ ସାରିକି ପଡିଛି ତା।
ଗାଡି ଚଲେଇଥିଲ ଘରକୁ?
ଗାଡି ତ ମୁଁ ଚଲଉଥିଲି, ଚଲାଯାଏ, ଗାଡି ଚଲେଇଥିଲି।
ଡାକ୍ତର କେତେ ଦେଖିଲୁ?
ଡାକ୍ତର କହିଲେ ହଁ କିଛି ଆଣିପାରୁନି, କାଲି ତୋ ଏକ୍ସରେ କଲେ ଯାହା ହବ। ଆଉ ଏକ୍ସରେ କଲେ ଯାହା ହବ, ତା ଖୁସି ହେଇକି କହିଲେନି। ରୁମ୍ ଯା, ରୁମ୍ ଯା।
ଗୋଡ ଫୋଡ କିଛି ହେଇଛି?
ତା କମର କିଛି ହେଇଛି।
କମର କେତେ ଗାଡି ଯନ୍ତ୍ର ବି ଗାଡି ପଡିଲା କେତେ? ଏମିତି କରି ଇଏ କରିକି
ଆଁ?
ଗାଡିଟା ଉଡି ନେଇ ପଳେଇ ଆସିଲୁ ଆଉ।
ଗାଡି କେତେ ଗନି, ମୁଁ ଗନି ଆଇନି କେତେ ସମୟ ହେଲା?
ସେଇ ତ ଜିମି ଆମେ।
କେତେ ସମୟ ମାନେ?
ପୁରା ମୋର ବି ହାତ ବଥା ହେଲା ପୁରା। ଦି ଜାଗା।
ଦେଖି।
ଆଁ?
ରାମା, ବମାକୁ କିସ ହେଇଛି ଦେଖ, ଦେଖ ବମା କିସ ହେଇଛି ଦେଖ। ତୋ ହାତ କଥା କେତେ?
ମୋର କମ।
ତାର ବେଶୀ ହେଇଛି ଆଉ।
ହୁଁ।
ଗାଡିଟା ଚଲିବ ନା ମାନେ ଆସ୍ତେ କରି ଚାଲିପାରିବୁନି।
ଗାଡି ଦିଟା ଥିଲା, ମାନେ ସେ ଦିଟା କୁକୁର ମାନେ ଲଢି ଲାଗିକି ପୁରା ଗାଡି ହଠାତ୍ ବସିଗଲା।
ଦେଖ, ଗାଡି ସ୍ଲୋ, କୁକୁରକୁ କିଛି ଧକ୍କା ନେଇଗଲା, ଦୌଡ଼ିଲେ ପୁରା ମୁଣ୍ଡ ପୁରା।
ହୁଁ, ବାବା।
କେତେ କଥା ହଉଛୁ?
କରୁଛୁ ମୁଁ କେତେ ଜୋର।
କାଲି କାଲିକି ନେଇଯିବୁ ବାଲେଶ୍ୱର।
ଡକ୍ଟର କହିଲେ ଏବେ ସେ ଡ୍ରେସିଂ କରିଦେଲେ। ଡକ୍ଟର କହିଲେ ଯେ ତାକୁ ନେଇକି ଯିବ କାଲିକି ବାଲେଶ୍ୱର, କମର କିଛି ନେଇକି ଯିବ, କମର ତ କଥା, ହାତ ଭାଙ୍ଗି ଯିବ, ହାତ କିଛି ଏକ୍ସରେ କଣ ଜଣା ପଡିବ ଏମିତି ଆଉ।
କଣଟା ବେଶୀ ଜୋର ବାଜିଛି।
ଆଁ?
କଣଟା ବେଶୀ ଜୋର।
କମରଟା ବାଜିଛି।
ବମା କିସ ହେଇଛି ଦେଖ, ବମା କିସ ହେଇଛି ଦେଖ।
ଦେଇକି ଭଲ ଲାଗୁଛି ନା? କିସ କହୁଛ, କିସ କୁହ, କେତେ ଜଣା ମୋର ତ ମୁଁ ପୁରା ମୁଁ ଏପଟେ ପଡିଛି ହେଲା, ଏପଟେ ପଡିଛି ଏମିତି ପୁରା।
ତମର ବି ତ ହାତ ବାଜି। ପୁରା କେଳି ଚାଲିଛି।
ମୁଁ କହୁଛି ତମର ମାନେ ଠିକ ଅଛି, ଡାକ୍ତର ନେଇଯିବି ଏବେ।
ଏବେ କାହାର ଯିବ?
ଆଉ ଗାଡି ଫାଡି ଡାକିଲା ନେଇକି ଯିବି ଆଉ କଣ?
ଯାଇତେ ଯାଇତେ ତ ମାନେ ଇଏ ହେଇଯିବ।
ଆମଲେ ଜାଗା ତମ।
ଆଁ?
ଆମଲେ ଜାଗା।
ଆମ୍ବୁଲାନ୍ସ ଏଟା ଥିଲ।
ନେଇଯା ଭଲ। ରାତିଟା ଥାଉ, ନହେଲେ କାଲି ସକାଳୁ ନେଇଯିବୁ ଆଉ।
ପେନ୍ ହଉଛି ନି? ପେନ୍ ମେଡିସିନ ଦେଇଛି ସେ, ପେନ୍ ମେଡିସିନ ଦେଇଛି, ଖାଇଛି ତ ଆଉ।
ଖାଇଛ, ଟିକେ ରୁହ, ତାପରେ ଭଲ ହେଇଯିବ ନା, କାଲି ସକାଳୁ ଦେଖାଯାଉ। ପଇସା ଘରେ ନାହିଁ, ତାକୁ ନେଇକି ଯିବ ଛୁଆ।
ଏଇ ତ କଥା, ଟେନସନ କଣ? ପଇସା
ସାଙ୍ଗେ ସାଙ୍ଗେ ପଇସା ଟା ଫିସିଂ ଫିସିଂ ବନ୍ଦ, ଫିସିଂ ଗୋଟେ ପଇସା ଘରେ ନାହିଁ।
ହଁ।
ଦେଖିଲ କେତେ କାମ ବାହାରି। ଔଷଧ ନେଇକି ବାହାରିବା ବେଳେ ନା ଯିବା ବେଳେ?
ଏଇ ତ ଯିବା ବେଳେ।
ଦେଇ ଔଷଧ ନେଇକି ପଳେଇ ଆସିଛୁ, ସେଠୁ ଡାକ୍ତର ଦେଖିନବେ।
ହଁ, ସିଏ ଡାକ୍ତର ଦେଖିବ କେମିତି କଣ।
କିସ କହୁଛ କିସ? ଡାକ୍ତର ଯିବା ନା କିସ ନା କରିବ?
ଗଭର୍ଣ୍ଣମେଣ୍ଟରେ ନେଇକି ଭର୍ତ୍ତି କରିଦିଆ ହବ।
ସଙ୍ଗେ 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 ଇଏ ହେଇଛି ନା, ସଙ୍ଗେ ସଙ୍ଗେ ଭଲ ହେଇଯିବ।
ପେନ୍ ଯଦି ଅଧିକ ହଉଛି ମତେ କହିବ, ମୋର ଟିକେ ପେନ୍ କମେ, ମୋର ଛେଳି କଣ କେଳି ହେଇଛି, ତମର ତ କିଛି ହେଇନି, ତମ କିଛି ମତେ କିଛି ହେଇଛି କହୁଛ, ପେନ୍ ଫେନ୍ ହଉଛି କହୁଛ, ପେନ୍ ଫେନ୍ କୁହ।
ଏଇଟା ଟିକେ କିଛି ହେଇଛି ଆଉ, ରକ୍ତ ବାହାରି ପଡିଛି ଆଉ।
ଏଇଟା ମତେ
ମୁଣ୍ଡରେ ଆସିଛି, ମୁଣ୍ଡରେ ଆସିଛି, ସେ ଟେପ୍ ମାରି ଦେଇଛନ୍ତି ବୋଲି ଜଣା ପଡୁଛି। କୁକୁର ବ୍ରେକ୍ ମାରି ଦେଇଛି।
ଧୀରେ ମାରିଦେଲେ ଇଏ କି ତେଲ ମାରେ।
ପଛର ବସନେ ସ୍ତ୍ରୀ ଲୋକ ମାୟା ଲୋକ ମାନେ କିନ୍ତୁ ଠିକ ପଳେଇ ଜାଣିନ।
ଏଇ ବାଣ ପଟ।
ଗାଡିଟା ଏଇପଟକୁ ପୁରା ହେଇଯାଇଛି।
କାମ ତ ବଡି ତ ସବୁବେଳେ ଅଛ ଆଉ କେବେଳେ କାମ କମିବ? ସବୁବେଳେ ଡାକ୍ତର, ସବୁବେଳେ ଡାକ୍ତର।
କିଏ ଆଉ କାମ କିଏ ଆଉ ଜାଣିଥିଲା ନା।
ଦିନେ 4 ଦିନେ ସବୁବେଳେ ଡାକ୍ତର ସବୁ ପଡିଗଲା ଆଉ।
କିଏ ଆଉ ଜାଣିଥିଲା ନା ଏମିତି ହବ ବୋଲି।
ତମର ଗାଡି ଚାଲିବାରେ
ତମର ଯେତେ ଭୁଲ, ତମର ଗାଡି ଚାଲିବା
ଚେୟାର ଦେଖିକି ଠିଆ କରିଦେଲେ ହେଇଥାନ୍ତା।
ତମର ଗାଡି ଚାଲିବା
ୟାର ଟିକେ ଭୁଲ ଅଛି, ମାନେ କୁକୁରଟା ଆସିଲା ଯେ ହାଲକା କି ମାନେ ଆଗକୁ ପୁରା ହଠାତ୍
ହଁ। ତମର ଯେତେ ଭୁଲ, ତମ ଗାଡି ଚାଲିବା ଲୋକ ଯେତେ ବାଡ଼ିବ କି କୁକୁର ବାଡ଼ିବ, ତମର ତ ମାନେ ଯେତେ ଭୁଲ।
କୁକୁରଟା
ଆରେ ଗାଡି ତ କୁକୁର ତ ସାଇଡ ଝଗଡା ଲଗେଇଥିଲା, ପାଞ୍ଚ ଲଗେଇଥିଲା ଏମିତି ଗାଡି।
ଝଗଡା ଲାଗିଛି, ମତେ ଗାଡିଟା କଣ୍ଟ୍ରୋଲ କରିଦବ।
ଏମିତି ଗାଡି ଆଗକୁ ପଳେଇବ ବୋଲି କିଏ ଜାଣିଥିଲା?
ଦୁନିଆ ସବୁ ମଣିଷ।
କିଏ ଜାଣି କିଏ କହିନା।
ହଁ, କରିଦେଇକି କହିବୁ ମୋର ଜାଣିଛି ନା କିସ ମୋର।
କହିବ ମୋର ଏଟା ଜସା ପଡିଲା, ମୋର ଗୃହ ହେଇଗଲା, ମୋର ଏଟା ହେଲା, ମୋର ସେଟା ହେଲା।
କିସ ହବୁ?
ଆମର ସକାଳୁ 1200 ନେଇକି ଯା, ଏକ୍ସରେ କର।
କେବେ କୁତା ଝଗଡା ଲାଗିଥିଲା ହେଲା ଦୁର୍ଗ ସାଇଡର ଆମେ ପାଳେଇଯିବା ତା ମାନେ ଭୁଇ ତାପ ସାଇକି ଆଇଲା ଗୋଟେ ମତେ ଆଗ ଲାଗିଥିଲା ପଡ଼ିଲା ପୁରା ସାଇଡ। ଚାଲ ଟିକେ ଚାଲ।
କିସ ହଉଛି? ସକାଳୁ କହୁଥିଲେ ଉଠିବ।
ଡକ୍ଟର ଡକ୍ଟର କହୁଛି ବସିଥାଉ, ଇଏ କହୁଛି ଚାଲ ଚାଲ।
ଡାକ୍ତର ନେଇଯିବ।
ମୁଁ ଚାଲିବାର ଥିଲା, ଚାଲିଥାନ୍ତିନି କି?
ସେ ଥାଉ ଥାଉ, ସେ ଥାଉ, ସେ ଯାଉ, ଭଲ କି ଶୁଅ, ଆଉ ଟିକେ ଯାଉ, ଦେନେ ଭାତ ଖାଇଦବ।
ଶୋଇପଡ।
ଆଣ୍ଠୁ ବାଜିଛି ନାହିଁ।
ନା, ଆଣ୍ଠୁ ନୁହେଁ, ଏଇ ଗୋଟେ ସାଇଡ ପେନ୍ ହେଇଛି।
ଏଟା ପଡିଛି କି? ହଁ, ସେ ଯାଉ, ଶୋଇପଡ।
ଶୋଇ। ଆରେ ଏମିତି ହଠାତ୍ ପୁରା ପଳେଇ ବୁଲୁଛନ୍ତି, ଏତେ ଗାଡି ଚଲଉଛି, କେବେ ପଡେ ନାହିଁ, ଆଜି ଯେ କୁକୁର ବାଜିଛି ବୋଲି ପୁରା ଗୋଟେ ଝଗଡା ଲାଗୁଛନ୍ତି ଗୋଟେ ସାଇଡରେ କିନ୍ତୁ।
ଏ ସନ୍ତା ଫୁନ୍ତା ଏପଟକୁ ଚୋଡ଼ି ଫୋଡି ଏପଟକୁ ହାତକୁ ଚେଞ୍ଜ କରିଦେଇଛି ଆଉ।
ଏ ଡକ୍ଟର ଦେଖୁଛି ଘରେ ଯେତେବେଳେ ବ୍ୟାଣ୍ଡେଜ ହାତ କଣ
ଗୋଟେ ହାତକୁ ଚୁଡ଼ି କରିଦେଇଛି ଆଉ।
ଗାଡି ଥାଉ ଥାଉ।
ଝରକାଟା ଖୋଲିଦେ ତ, ଯେମିତି କବାଟଟା ପବନ।
କଥା ହଉଛି।
ଗାଡି ଚଲେଇକି ଆସିଲା କିନ୍ତୁ ପଡିଛି ଦେଖ।
ଧୀରେ ଚଲେଇ ହଉନି।
ଗାଡି
ଗାଡି ପାଇଛି ମାନେ ଯେତେବେଳେ ମାନେ ଘରକୁ ଯିବ।
ଦେଖ, ବଟମ କିସ ହେଇଛି ଦେଖ।
5 ମିନିଟରେ ଘରକୁ ଆଇବ ନା 10 ମିନିଟ ଲାଗିବ?
ଆରେ ଗାଡି ଭିଡ ଥିଲା, ଗାଡି କୁକୁର ଆସି ପିଟି ଆଣିକି ସବୁ।
ଦେଖ, ବାପା ହେଇଛି।
ଲୋକ ଆସି ପିଟି ହେଇଯିବ ଆଉ।
ବାପା ହେଇଛି।
ଗାଡି ମୁଖ ଆସି ପିଟି ଦେଉଥିଲା ତତେ।
କୁକୁର ଆସିକି ପିଟି ହେଲେ ପୁରା ଆଗରୁ ଚକ।
ଧର ମୁଁ 5
ଆଉ ଦଶଟା ଗାଡି ଚଲିବନି, ଗାଡି
ତମେ କହିବ ମୁଁ 5 ମିନିଟରେ ପଶିଯିବି ଘର, 10 ମିନିଟ।
ଆରେ ଗାଡି ସ୍ଲୋ ଥିଲା, ଗାଡି କେତେ ଗୁଣ ମାରିଥିଲି
ନା, ଏତିକି ହେଇଛି ନା, ଆଉ କିଛି ଦୂର ହେଇଥାନ୍ତା, କିଛି ହେଇଥାନ୍ତା, କିଛି ହେଇଥାନ୍ତା।
ଆମର କାଲିକି ସକାଳୁ ଯିବ ଇଏକୁ ଆମ୍ବୁଲାନ୍ସ, ଇଏ ବାଲସା ଯିବ ଆମ୍ବୁଲାନ୍ସ ନା ଗାଡି କରିକି ନେଇଯିବ ବାଲସା।
ଗାଡି ଆସ୍ତେ ଆସ୍ତେ ଗାଡି ଚଲେଇ ହଉନି ଆଉ। ପାଇଛି ବୁଲେଟ ପାଇଛି, ଚଲୁ ତ ଧସିଛି ହାତରେ ଆଉ।
ହେଇଛି ନା ହେଇଥିବେ।
କେତେ ହବଟା, କେତେ ହବ?
ପଳା ପଳା।
କେତେ ଆସ୍ତେ ଆସ୍ତେ ହଉନି।
ହେଇଛି ନା ଯାବା ପାଇଁ
ବାପ ଧରୁଛି।
କିସ ହେଲା?
ନା, ତା ଯାହା ପାଇଲା ତା ବୋକି ଦେଇ ପଳେଇଲା। କିଏ ଜାଣି ଜାଣି କିଏ କରୁଥିଲା। କଣ ସାର୍, ଏଟା ଖୋଲି ଦିଅ, ଖୋଲି ଦେ, ମଲମ ଲଗା। ତା ଖୋଲି ଦେଇକି ଡ୍ରେସିଂ କରିକି ମଲମ
ଆସ୍ତେ ଆସ୍ତେ।
ମଲମଟା ଲଗେଇ ଦିଅ, ଏ ମଲମଟା। ମଲମ ଲଗେଇ ଦିଅ। କାଟୁଛି ନାହିଁ ସବୁ?
ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ ଖୋଲ।
ତାଳୁ ପୁରା କଣା ହେଇଯାଇଛି।
କଣା ହେଇଛି?
ହଁ।
ଭଲ ହେଇଛି।
ଏ କିଛି ନାହିଁ, କିନ୍ତୁ ତୁ ଧାପା ବାଜିଛ।
ଇଏ ମା,
ଏତେ ଧାପା।
କି କାଉଚ ମାନେ କେତେ
ଆମକୁ ଏତେ ଇଏ କରିଦେଲ, ହଟ କରିଦେଲ।
କି କାଉଚ ରେ ଭଗବାନ! ଜଡି କେଡି ଜୋର ରେ।
ଏ?
କେଡି ଜୋର।
ଏଇ ଯେ ଡକ୍ଟରଟା ଅଛି ନା, ଏଇ କଣ ଏଇ ଡକ୍ଟର।
ସେଇ ଡକ୍ଟରଟାକୁ ଧରିକି ପିଟାନ୍ତୁ ଦରକାର। ସେ ଖାଲି ଖାଲି କେନେ ଯୋଡ଼ି ଦଉଛି।
ନା, ଆମ ଭାବିନଥିଲେ ହେଲା।
ପଇସା ନେଇଥିଲ?
ହଁ।
ପଇସା
ପଇସା ଖାଲି ଖାଲି
ପଇସା ନଦେଲେ ତମକୁ ଖାଲି ଖାଲି ତମ ଇଏ।
ନା, କଥା ହଉଛି ଥରେ ଆକ୍ସିଡେଣ୍ଟ ପ୍ରାଙ୍କ କରିଥିଲି ହେଲା କି, ତାପରେ ଭାଇମାନେ କହିଲେ ଯେ ଆକ୍ସିଡେଣ୍ଟ ପ୍ରାଙ୍କ ଗୋଟେ କର। ତ ସେଇଦିନ
ସେଇପାଇଁ କରିଦେଲୁ ଆଉ।
ମୋର
କାଇଁ କିଛି ନାହିଁ ତ। କିଛି ନାହିଁ।
କଥା ହଉଛି କିଛି ନାହିଁ, ସତରେ କିଛି ନାହିଁ। ଆକ୍ଚୁଆଲି ଏଟା ପ୍ରାଙ୍କ ଥିଲା। ତ ଖାଲି ଘର ଲୋକଙ୍କୁ ଖାଲି ଶକ୍ କରିବା ପାଇଁ ଶୁଣି ମୁଁ ତ ଜାଣିଥିଲି ହେଲା କି, ଆଉ ଦୋକାନ ବି କହିକି ଯାଇଥିଲି ଇଏକୁ, ମାନେ ଆମର ଗଲା ପରେ ଡକ୍ଟର ପାଖକୁ ୟାକୁ ମାନେ ଡକ୍ଟର, ଏ ଡକ୍ଟର ପଳେଇଥାନ୍ତା।
ମାନେ ତମ ଡକ୍ଟର ବ୍ୟାଣ୍ଡେଜ କରିବାରେ ବ୍ୟସ୍ତ। ସେ କେତେବେଳେ
ଆସିବ ଘୁରିକି ପେସେଣ୍ଟ ସେ ଦଉନ।
ନା, ଆମେ ଗଲୁ ଯେତେବେଳେ ମାର୍କେଟ, କହିଦେଇ ଯାଇଥିଲୁ ହେଲା, କହିଦେଇ ଯାଇଥିଲୁ ଯେ ଆମେ ଆଇବୁ, ଟିକେ ରହିବ। ସେ ପଳେଇଥାନ୍ତା। ଯାଉ ଥିଲା ଥିଲାକୁ ମନ ଯାଉ, ଭିଡିଓଟା ସକ୍ସେସ ହେଇଗଲା। ମୁଁ କିନ୍ତୁ ସକାଳ ପୂର୍ବରୁ ଘରୁ ଯିବା ଲାଗି ସାଉଥ ସକାଳୁ ଯାଇଥିଲି। ମୁଁ କହିଲି ପୁଣି ସେମିତି ପ୍ରାଙ୍କ କରିନି, ଯାଉ ଦୋକାନ ବନ୍ଦ, ଯାଉ ରାତିରେ ତ ହାବୁଡି ହେଲା। ପୁଣି ଯଦି ହାବୁଡିଲା ଠିକ ଅଛି, ତ ଦି ଜଣ ଅଛି ବା ଦି ଜଣ ଯିବା ତାର ସକ୍ ହବ। ତ ଭିଡିଓ କେମିତି ହେଇଛି ଆପଣମାନେ କମେଣ୍ଟ କରି କୁହନ୍ତୁ ହେଲା କି, ଭଲ ହେଇଛି ନା କେମିତି ଲାଗିଲା କଣ ତମ?
ହଁ, କେମିତି ଲାଗିଲା ମାନେ ମା ବାପାଙ୍କୁ କେମିତି ଲାଗେ ଆକ୍ସିଡେଣ୍ଟ କାମ ପଚାରୁଛ, ତମକୁ ନାଜ ନାଗୁନି?
ଟେନସନ କରିଦେଲ ଆମକୁ।
ନାଜ ଲାଗୁନି ତମମାନଙ୍କୁ?
ଏଇଟା ନାଜ ମାରୁଛି ନା ଏଗୁଡା?
ହଉ, ଛାଡ ଛାଡ।